नमस्कार, जय हिंद, वंदे मातरम। मैं आपके साथ अंकिता और आप देख रहे हैं चाणक्य न्यूज इंडिया लाइव टीवी। आइए देखते हैं आज की कुछ प्रमुख खबरें।
पुरी से संबलपुर जाने वाली ट्रेन पुरी संबलपुर इंटरसिटी एक्सप्रेस में यात्री का दर्द कौन दूर करेगा? ट्रेन में पैर रखने के लिए जगह नहीं। पुरुष और महिला यात्री नीचे बैठकर जा रहे हैं। बच्चे, महिला और बुजुर्ग लोग लैट्रिन के पास नीचे बैठकर यात्रा कर रहे हैं। यात्री ये दावा कर रहे हैं कि एक और ट्रेन चलाना है।
କ'ଣ ଏଇ ଯେଉଁ ଇଏରେ ଯାଉଛନ୍ତି ଠିଆ ହେଇକିରି, କ'ଣ ଆପଣଙ୍କର ଅସୁବିଧା କ'ଣ?
ଅସୁବିଧା ଏଇଠି କ'ଣ, ଗଭର୍ଣ୍ଣମେଣ୍ଟକୁ ଏବେ ଚାହିଁବା ଦରକାର ଯେ ଜେନେରାଲ ବଗି ଗୁଡ଼ାକୁ ବଢ଼େଇବା କଥା। ଯେଉଁ ହିସାବରେ ଭିଡ଼ ହୁଏ ଏଠି, ଲୋକମାନେ କେଉଁଠି କେଉଁଠି ଟ୍ରେନରେ ପଡ଼ିଯିବ, କ'ଣ ହେବ, ତାର କିଛି ବ୍ୟବସ୍ଥା ସରକାର ସେଠି ଦାୟୀ। ସରକାର ଆକ୍ଚୁଆଲି ଭାବିବା କଥା କି ଯେଉଁ ହିସାବରେ ଲୋକ ଯାଉଛନ୍ତି, ସେଇ ହିସାବରେ ଟ୍ରେନର ସଂଖ୍ୟା ବଢ଼େଇବା କଥା ଆଉ ଲୋକମାନଙ୍କର ସୁବିଧା ପାଇଁ ଧ୍ୟାନ ଦେବା କଥା।
ଆପଣଙ୍କର ଏଇ ଠିଆ ହେଇକି ଯିବା ଦ୍ୱାରା ଆପଣ କେଉଁଠିକି ଯାଉଛନ୍ତି?
ମୁଁ ସମ୍ବଲପୁର ଯାଉଛି।
ସମ୍ବଲପୁର ଏମିତି ଠିଆ ହେଇକି ଯିବେ, ଭୁବନେଶ୍ୱର ସମ୍ବଲପୁର ଏତେ ବାଟ କେମିତି ଯିବେ?
ଠିଆ ହେଇକି ଯିବି ଆଉ ବାଧ୍ୟ। ଆମେ ତ ଅସୁବିଧା ଏଇଟା ବହୁତ ଅସୁବିଧାରେ ଆମେ ଯାଉଛୁ ଆଉ।
ବିଜେପି ସରକାରକୁ ଆପଣ କ'ଣ କହିବେ?
ବିଜେପି ସରକାରକୁ ଆମେ କହିବୁ କି ଭାଇ, ଲୋକମାନଙ୍କର ସୁବିଧା କରାଯାଉ ଆଉ ଯେତେ ଲୋକ ଅଛନ୍ତି, ଯେଉଁ ହିସାବରେ ଅଛନ୍ତି, ଟ୍ରେନ୍ ସଂଖ୍ୟା ବଢ଼ାଯାଉ, ବଗି ସଂଖ୍ୟା ବଢ଼ାଯାଉ ଆଉ ଲୋକମାନଙ୍କର ଯେମିତି ବ୍ୟବସ୍ଥା କରାଯିବ, ସେ ତାର ବ୍ୟବସ୍ଥା କରାଯିବ।
କେଉଁଠି ମ୍ୟାଡ଼ାମ୍ ଯାଉଛନ୍ତି? ବାମୁର। ଆପଣ ଏଇ ଅବସ୍ଥାରେ ଯାଉଛନ୍ତି ତଳେ ବସିକିରି, ଆପଣ କ'ଣ, କେଉଁଠୁ ଆସିଲେ ଆପଣ? ଏ ଅବସ୍ଥାରେ ଯାଉଛନ୍ତି ଆପଣ ତଳେ ବସି ବସି, ଆଉ ଠିଆ ହେବାକୁ ଜାଗା ନାହିଁ। ଆପଣ କ'ଣ ୟା ବାବଦରେ କହିବେ?
ଯେତିକି ଲୋକ ହେଉଛନ୍ତି, ସେତିକି ମାନେ ଟ୍ରେନରେ ଅଧିକା ବଗି ବଢ଼େଇବା କଥା ସରକାର, ତା ପ୍ରତି ଧ୍ୟାନ ଦେବା କଥା। ଯେତିକି ଲୋକ ଯାଉଛନ୍ତି ଷ୍ଟେସନରେ ଦେଖୁଛନ୍ତି, ପ୍ରଶାସନ ଦେଖୁଛି, ତଥାପି ପ୍ରଶାସନ ସଚେତନ ହେଇପାରୁନି। ମାନେ କେତେ ଲୋକ ଅଛନ୍ତି, କେତେ ବଗି, ମାନେ ଲୋକମାନେ କେଉଁ ଭଳି ଅସୁବିଧାରେ ସମ୍ମୁଖୀନ ହେଇକି ଯାଉଛନ୍ତି, ସେମାନେ ଆଗ ଜାଣିବା ଦରକାର। କିନ୍ତୁ ଆମ ଏଇ ଅସୁବିଧାଟା ସରକାର ଜାଣିପାରୁନାହାନ୍ତି ଯେ ଲୋକ କେତେ ଅସୁବିଧା।
ଆପଣ କ'ଣ ସରକାର କହିବାକୁ ଚାହୁଁଛନ୍ତି?
ଯେ ଟ୍ରେନ୍ ଅଧିକା ଟ୍ରେନ୍ ଚେଷ୍ଟା କରନ୍ତୁ। ଧରିକି ଟାଇମ୍ ଧର ଏଇ ସମୟରେ ଅଛି, ୟା ପୂର୍ବ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଗୋଟେ କି 2 ଘଣ୍ଟା ପୂର୍ବରୁ ଗୋଟେ ଯିବା ଦରକାର। ଧରିକି ଟ୍ରେନ୍ ବଢ଼ନ୍ତୁ, ନହେଲେ ବଗି ସଂଖ୍ୟା ବଢ଼ନ୍ତୁ। ଆଉ ଲୋକମାନେ, ଯାତ୍ରୀମାନଙ୍କର ଅସୁବିଧା ଯୋଗୁଁ ସରକାରଙ୍କର କିଛି ମାନେ ଫରକ ପଡ଼ୁନି। ସେ ଜାଣିପାରୁନାହାନ୍ତି କିଛି, ମାନେ କେଉଁ ଭଳିଆ ଲୋକ ଅସୁବିଧା ଭୋଗ କରୁଛନ୍ତି।
ଓକେ।